ଆଜି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଲିଖିତରେ ଆମ ପାଖରେ ଅଭିଯୋଗ ଆସିଥିଲା କି ଗୋଟେ ଅଛି ଆମର ସତ୍ୟବ୍ରତ ପ୍ରଧାନ ନାମକ जो ପୁଅ ଅଛି, ତାଙ୍କର ବୟସ ହେଉଛି 27 ବର୍ଷ। ସେ ପୁରୀର ବାସିନ୍ଦା। ସେ ଗୋଟେ ଡ୍ରାଇଭର ଭାବରେ ଏଠି କାମ କରିଥିଲା ଭୁବନେଶ୍ୱରରେ ଭାଡ଼ା ନେଇକି ଗାଡ଼ି। ତ ତାଙ୍କର ମର୍ଡର ହେଇଯାଇଛି ଏମିତି କରିକେ ଆଉ ତାଙ୍କର ଘରବାଲେ ଏମିତି ଆମକୁ FIR ଦେଇଥିଲେ ଆଜି। ତ ଆମେମାନେ ତଦନ୍ତ କରୁଛନ୍ତି ଏବେ ଆଉ ଯୋଉ ସେମାନେ ଯାହା ଉପରେ ବି ଅଭିଯୋଗ ଲଗାଉଛନ୍ତି, ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛନ୍ତି ଆଉ ତଦନ୍ତ ଚାଲିଛି। और इसके अलावा मर्डर स्पॉट के आसपास जो CCTV footage हमको वहाँ पे एक टीम वहाँ पे लगी हुई है CCTV ढूंढने के लिए, एक टीम हमारी रेड्स कर रही है ऑल सस्पेक्टेड लोकेशंस पे, जहाँ पे हम और अक्यूज को फाइंड कर सकें, और एक टीम हमारी टेक्निकल एनालिसिस कर रही है जो भी हमें अभी तक डिजिटल डिवाइसेस मिले हैं उसका।
ମ୍ୟାଡ଼ାମ, ପ୍ରାଇମା ଫେସି ଏଭିଡେନ୍ସ କହୁଛି ଯେ ଜଣେ ଏଥିରେ ସମ୍ପୃକ୍ତ ଅଛି ନା ଏକାଧିକ ଲୋକ ଅଛନ୍ତି?
ଏବେ जो ଅଛି ଆମ ପାଖରେ ଷ୍ଟେଟସ୍, ଆମେ ମାନେ ଗୋଟେ ଝିଅକୁ ଇଣ୍ଟରୋଗେଟ୍ କରୁଛନ୍ତି ଯାହାର ଘରରେ ଇଏ ହେଲା, ଏମିତି ହେଲା। ତ ଆଗରୁ ଆଉ ଜାନା ପଡ଼ିବ ଇଣ୍ଟରୋଗେସନ।
ମ୍ୟାଡାମ, ସେଇ ଘରେ
ମ୍ୟାମ୍, ଯୋଉ ଝିଅଟି ବର୍ତ୍ତମାନ ଡିଟେନ୍ ଅଛି ଆଉ ଯିଏ ହତ୍ୟାକାଣ୍ଡ କରିଛି, ସେମାନଙ୍କ ଭିତରେ ରିଲେସନ କଣ ଆଉ ଡିସିଜ୍ ସହିତ ସେମାନଙ୍କର ଗୋଟେ କଣ ରିଲେସନ ଥିଲା କି?
ସମ୍ପର୍କ
ସେ ତଦନ୍ତର ବିଷୟ, ଏବେ ପର୍ଯ୍ୟନ୍ତ ବି ସେ ତଦନ୍ତର ବିଷୟ, ମାନେ ତଦନ୍ତ କରୁଛନ୍ତି ସେ ଆଙ୍ଗଲ ଭିତରେ।
କାହା ସହିତ?
ମ୍ୟାମ୍, ଗାଡି ଆକ୍ସିଡେଣ୍ଟ ସହିତ ଏ ମର୍ଡର କେସର ମ୍ୟାମ୍ କିଛି ଲିଙ୍କ ର ବାହାରୁଛି କି?
ଗୋଟେ କ୍ୟାପିଟାଲ ଥାନା ଅନ୍ତର୍ଗତ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଡ୍ରାଇଭର ବି ଆମେମାନେ ତାକୁ ବି ପଚରା ପଚରା କରୁଛନ୍ତି। ତାପରେ ଆମେମାନେ ଡିସାଇଡ୍ କରିବେ କିଛି ଲିଙ୍କ ଅଛି କି ନାହିଁ।
ସାର୍, ମର୍ଡର
ମର୍ଡର ଯୋଉଠି ଘଟିଛି,
ମ୍ୟାଡ଼ାମ, ସେ ଯୋଉ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଛି, ଯୋଉଟା ଆକ୍ସିଡେଣ୍ଟ ହେଇଛି, ସେ ଗାଡି ଡିସିଜ୍ ଚଲାଉଥିଲା କି?
ହଁ, ସେ ଗାଡ଼ି ଡିସିଜ୍ଡ ଗାଡ଼ି। ତ ଆମେମାନେ ଓନରକୁ ବି ପଚାରୁଛନ୍ତି କି ସେ ଗାଡ଼ି କେମିତି ଡିସିଜ୍ଡ ପାଖକୁ ସେମିତି ଗଲା। ଓନର ବି ଆମର ଗୋଟେ ଅଛି ଇଣ୍ଟରୋଗେସନ, ଆମେମାନେ ତାକୁ ବି କରୁଛନ୍ତି ଯୋଉ ଗାଡ଼ି ଓନର ଅଛି।
ମ୍ୟାମ୍, ଯୋଉଠି
ସାର୍, ମର୍ଡର ପ୍ଲଟରୁ ସେ ଗାଡିଟି ଯାଇଛି।
ହଁ, ଗାଡ଼ି ଡିସିଜ୍ ଚଲାଉଥିଲା, ଯୋଉ ଗାଡ଼ି ଅଛି କ୍ୟାପିଟାଲ ଥାନା।
Madam, spot witness.
ମ୍ୟାମ୍, ଡିସିଜ୍ ଯୋଉଠୁ ମିଳିଲା ସେ ସ୍ପଟରେ ମ୍ୟାମ୍ କିଏ କିଏ ରହୁଥିଲେ? କୁହାଯାଉଛି ଲିଭିଂ ରିଲେସନସିପ ଥିଲେ ବୋଲି
ମର୍ଡର ଯୋଉଠି ସେ ଘରେ କିଏ ରହୁଛି?
ସେ ତଦନ୍ତର ବିଷୟ ଏବେ କି ସେ ସ୍ପଟରେ କିଏ କିଏ ରହିଥିଲା।
କୁହାଯାଉଥିଲା।
ଆମେମାନେ ସ୍ପଟ ଯୋଉ ଓନର ଥିଲା ସ୍ପଟର, ଯୋଉ ରେଣ୍ଟ ନେଇଥିଲା ଯୋଉ ଝିଆ, ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛୁ।
ମ୍ୟାମ୍, ମର୍ଡର
Ma'am, it's a triangle,
8 ମାସ ହବ,
କଣ ଜବତ ହେଇଛି?
ma'am, it's a triangle love story or what?
8 ମାସ।
Ma'am, scientific team,
Ma'am, it's a triangle love story or what?
ସେ ତଦନ୍ତର ବିଷୟ।
ma'am, scientific team ପହଞ୍ଚିବା ପରେ ମର୍ଡର ସ୍ପଟରୁ ଆପଣ କଣ କଣ ସିଜର କରିଛନ୍ତି? କାରଣ କେମିତି ମର୍ଡର କରାଯାଇଛି? ସାର୍ପ କଟିଂ, ୱାଇଫରେ, ନାଇଫରେ ମର୍ଡର କରାଯାଇଛି କି ଇଏ କରାଯାଇଛି?
Weapon.
ପ୍ରାଇମା ଫେସି ଲାଗୁଛି, ଏବେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ଚାଲୁଛି। ପ୍ରାଇମା ଫେସି ଲାଗୁଛି କି ସେ ଗଲା ଏଠି ଟିକେ ଇଞ୍ଜୁରି ତାକୁ ଥିଲା ଯେତେବେଳେ ସେ ମିଳିଲା ଆମକୁ ସେ ପୁଅ।
ମ୍ୟାଡାମ, ଘର ଓନର କହିବା କଥା, ଦିନେଶ ନାମର ଜଣେ ଯୁବକ ସେ ଘରଟିକୁ ଭଡାରେ ନେଇଥିଲା, ଯିଏକି ଆଧାର କାର୍ଡ ଦେଇଥିଲା।
କଣ
ସିଏ ଆକ୍ୟୁଜ ଅଛି କି ଦିନେଶ?
ସେ ତଦନ୍ତର ବିଷୟ ଏବେ।
ମ୍ୟାଡାମ, 8 ମାସ ହବ ସେଠି ଦିନେଶ ସହିତ ଏ ଯୋଉ ଯୁବତୀ ରହୁଥିଲେ ନା ଯୋଉ ଏଇ ଯୁବତୀଙ୍କ ସହିତ ଯିଏ ଡିସିଜ୍ ଥିଲେ ସିଏ ରହୁଥିଲେ?
ମ୍ୟାମ୍, ୱେପନ ଅଫ କ୍ରାଇମ୍ ଜବତ ହେଇନାହିଁ?
ସେ ଏବେ ତଦନ୍ତର ବିଷୟ।
ମ୍ୟାମ୍, ୱେପନ ଅଫ କ୍ରାଇମ୍ ଜବତ ହେଇନାହିଁ ଯାଏ?
जी,
Weapon of crime.
weapon of
वो अभी इन्वेस्टिगेशन चल रहा है उस चीज का।
ମ୍ୟାଡାମ, ସାଇଣ୍ଟିଫିକ ଟିମ୍ ଗୋଟେ ଘର ଠିକ ଯାଇଥିଲା, ସେ ଘରଟିକୁ କାହିଁକି ଯାଇଥିଲେ ସାଇଣ୍ଟିଫିକ ଟିମ୍? ସେ ସ୍ପଟରେ ଏମିତି କଣ ହେଇଥିଲା?
ସେ ସ୍ପଟ ରେ ହିଁ ତ ଆମେ ମାନେ ଯାଇଥିଲେ ନା ଆଜି, ଯୋଉ ସ୍ପଟ ଥିଲା ସେଇଠି ତ ମର୍ଡର ହେଲା।
ଆଚ୍ଛା।
जो सुबह स्पॉट जो ଅଛି ନୀଳାଦ୍ରି ବିହାରରେ, ସେଇଠି ମର୍ଡର।
ଆଚ୍ଛା, ତ dead ବଡିଟା କୋଉଠି ମିଳିଲା ମ୍ୟାଡାମ?
Madam, time of incident, time.
ଡେଡ୍ Body
କାଲି ରାତିରେ ହେଲା, ଲେଟ୍ ନାଇଟ୍।
Madam, madam,
Ma'am, ହତ୍ୟାକାଣ୍ଡ ପରେ ଡିସିଜ୍ ର ବଡିକୁ ଗୋଟେ ମାନେ କନସ୍ପିରେସି କରିକି ନେଇଯାଇଥିଲେ କି ନା ସେମାନଙ୍କୁ ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର ହେଲା ପରେ ସେମାନେ ନେଇକି ଗଲେ ନା ସ୍ପଟରେ?
ନାଇଁ, ସେ ଯୋଉ ଡିସିଜ୍ ଥିଲା ତାକୁ କ୍ୟାପିଟାଲ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରୁ ସିଫ୍ଟ କରେଇଦେଲେ ଲୋକମାନେ ଯେତେବେଳେ।
ଆହତ ଅବସ୍ଥାରେ କେତେ ବାଟ ବୁଲିଥିଲା ଆଜ୍ଞା ଡିସିଜ୍?
madam, madam, ଘର ଭିତରୁ ପୁରା ଗୁରୁତର ଅବସ୍ଥାରେ ଦୌଡ଼ି ଦୌଡ଼ି ଆସିକି ରାସ୍ତାରେ ପଡ଼ିଥିଲା କି ଯିଏ ଡିସିଜ୍ ଅଛି ପଡ଼ିଥିଲା, ତାକୁ ଲୋକ ଉଦ୍ଧାର କରିଥିଲେ ନା ସ୍ପଟରୁ ସେଇ ଘର ଭିତରୁ ଉଦ୍ଧାର କରାଯାଇଛି?
ସେ नहीं, घर ଭିତରୁ ଉଦ୍ଧାର କରାଯାଇନି। ଉଦ୍ଧାର ହେଲା ଟିକେ ଦୂରରେ, ହଁ, ରାସ୍ତା ଉପରେ, ହଁ।
ରାସ୍ତା ଉପରୁ।
ଓକେ, ଠିକ, thank you.
ନା ମ୍ୟାଡାମ, କଥା ହଉଛି ସେ ଯୋଉ ଡ୍ରାଇଭରଟି ସେଠାକୁ ଯାଇଥିଲା ତା କାର ନେଇକି, ଯୋଉ ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଇଛି, ଯିଏ ମରିଛି।
ଡ୍ରାଇଭର କିଏ? ଏ ଯୋଉ ପୁଅ ଯୋଉ ମରି, ହଁ, ସେ ତାଙ୍କର ଯୋଉ ଭେହିକଲ ଥିଲା ସେ କେମିତି କ୍ୟାପିଟାଲ
ହଁ।
ମ୍ୟାମ୍, କ୍ୟାମ୍ପ
କୁ ଗଲା, ଆକ୍ସିଡେଣ୍ଟ କେମିତି ହେଲା, ସେ ଏବେ ବି ଆମେ ତଦନ୍ତ କରୁଛନ୍ତି। ଯୋଉ ଡ୍ରାଇଭର ଥିଲା, ଯୋଉ ଗାଡ଼ି ଚଲାଇଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାକୁ ବି ଆମେ ମାନେ ପଚାରୁଛନ୍ତି।
ଟୋଟାଲ କେତେ ଲୋକଙ୍କୁ ବର୍ତ୍ତମାନ ଆପଣ ଇନଭେଷ୍ଟିଗେସନରେ ସସ୍ପେକ୍ଟ ରଖିଛନ୍ତି ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି?
ସସ୍ପେକ୍ଟ ରଖିଛନ୍ତି।
ଆମେ ମାନେ ହର ଆଙ୍ଗଲରେ ଦେଖୁଛନ୍ତି, ସବୁ ଆଙ୍ଗଲରେ। ତ ଆମେ ମାନେ ଅଭି ପ୍ରାଇମରୀଲି ଯୋଉ ଝିଆ ଯାହାର ଘର ଭିତରେ ଏମିତି ହେଲା ତାକୁ ଇଣ୍ଟରୋଗେଟ୍ କରୁଛି। उससे जो ड्राइवर जो ଗାଡ଼ି ଚଲାଇଥିଲା ସେ ବି କ୍ୟାପିଟାଲ ଥାନାରେ ତାକୁ ବି ଆମେମାନେ ତାଙ୍କର ଇନଭଲଭମେଣ୍ଟ ବି ଦେଖୁଛି କି କେମିତି କନେକ୍ଟେଡ୍ ଅଛନ୍ତି जो ଦୋ ଇନସିଡେଣ୍ଟ ଅଛି। जो ଓନର ଅଛି ଭେହିକଲର, ସେ ବି ଆମର ୱିଟନେସ୍ ଗୋଟେ।
ଆକ୍ୟୁଜ କିଏ ଚିହ୍ନା ପଡ଼ିଲାଣି ନା ପଡ଼ିନାହିଁ, ନା ଆପଣ ଡିଟେଲ ରଖିଛନ୍ତି ନା କଣ?
नहीं, ଏବେ ଡିଟେନ୍ ରଖୁଛନ୍ତି ଆମେ ମାନେ। ଏବେ ଆମେ ମାନେ କାହାକୁ ଅରେଷ୍ଟ କରେ ନାହିଁ, କରା ନାହିଁ।
କେତେ ଟିମ୍ ଫର୍ମେସନ କରାଯାଇଛି ପୁରା ଟୋଟାଲ?
ମ୍ୟାମ୍, ଆଉ ଗୋଟେ କଥା ହଉଛି ସୋସିଆଲ ମିଡିଆ ଆକାଉଣ୍ଟରେ, ମ୍ୟାମ୍, ସୋସିଆଲ ମିଡିଆ ଆକାଉଣ୍ଟରେ ଯେହେତୁ ଆଜି ଚକୋଲେଟ ଡେ ଥିଲା, ଚକୋଲେଟ ଡେ ର ଷ୍ଟାଟସ ପକେଇବା ପରେ ସ୍ପଟକୁ ଆଉ ଜଣେ ପ୍ରେମିକ ପହଞ୍ଚି ଯାଇଥିଲା କି, ଆଉ ତାପରେ ଘଟଣାସ୍ଥଳରେ ହିଁ ହତ୍ୟାକାଣ୍ଡ ହେଇଥିଲା ନା ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ଥିଲା?
ସେ ତଦନ୍ତ ଆମେ ମାନେ କରୁଛନ୍ତି ସେ ଆଙ୍ଗେଲରେ। ଆମର जो ତିନିଟା ଟିମ୍ ଅଛି, ଗୋଟେ ଟିମ୍ ଟେକ୍ନିକାଲ ଆସ୍ପେକ୍ଟକୁ ଦେଖୁଛି, ତ ସେ जो ଆପଣ କହୁଛନ୍ତି ସେ ଆଙ୍ଗେଲକୁ ଦେଖିବେ। ଗୋଟେ ଟିମ୍ ରେଡ୍ କରୁଛି ଯେତେ ବି ସ୍ପଟ୍ସ ଅଛି ଯାହାର ହେଇପାରିବେ ଆଉ ଆକ୍ୟୁଜ ହଉ ୱିଟନେସ୍ ମାନେ ତାକୁ, ଓ ଗୋଟେ ଟିମ୍ ଆମର जो ଅଛି ସେ CCTV footage ଉପରେ ତଦନ୍ତ କରୁଛି। ତ ତିନିଟା ଟିମ୍ ବନାଇକି ଆମେ ମାନେ ତଦନ୍ତ କରୁଛନ୍ତି।
ମ୍ୟାମ୍, ହତ୍ୟାକାଣ୍ଡ ଟାଇମିଂଟା କେତେବେଳେ,
କାଲି ରାତିରେ ହେଲା, କାଲି ରାତିରେ ହେଲା ଓ ଏକ୍ଜାକ୍ଟ ଟାଇମିଂ ମୁଁ ଆପଣଙ୍କୁ ଆଉ ତଦନ୍ତ କରିବା ପରେ ହିଁ ଜଣେଇବି।
କେତେ ରାତି? ମ୍ୟାମ୍, ଝିଅର ଷ୍ଟାଟସ ରାତି 4:30ରେ ବି ଷ୍ଟାଟସ ଅପଲୋଡ କରିଛି।
ସେ ଆମେ ମାନେ ଦେଖୁଛୁ, जो ଟେକ୍ନିକାଲ ଟିମ୍ ଅଛି ସେ ଦେଖୁଛୁ।